ବିଶ୍ୱ ଐତିହ୍ୟ ଗ୍ରାମ ରଘୁରାଜପୁରରେ ପାରମ୍ପରିକ ଭିତ୍ତିଚିତ୍ର ସପ୍ତରଙ୍ଗ ବୃତ୍ତଚିତ୍ର ଶିବିରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ସଙ୍କଟରେ ଅଟକିନି ଶିଳ୍ପୀଙ୍କ ହାତ। ପୁରୀ ରଘୁରାଜପୁରର ଶୋଭା ବଢ଼ାଉଛି ଚିତ୍ରକଳା। କରୋନା ପାଇଁ ଝାଉଁଳି ପଡ଼ିଥିଲା ଶିଳ୍ପୀଙ୍କ ମୁହଁ। ନା ଗ୍ରାହକ ଆସୁଥିଲେ, ନା ରୋଜଗାର ଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଶିଳ୍ପୀଙ୍କ ରଙ୍ଗତୁଳିରେ ଭରିଛି ନୂଆ ପ୍ରାଣ। ଓଡ଼ିଶା ଲଳିତ କଳା ଏକାଡେମୀ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଶିବିର କରାଯାଇଛି। ଏଥିରେ 150ରୁ ଅଧିକ କଳାକାର ସାମିଲ ହୋଇଛନ୍ତି। ପ୍ରତି ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ।
ରଘୁରାଜପୁର ୱାର୍ଲଡ ହେରିଟେଜ ଭିଲେଜ ଗାଁର ନାମ ଯେପରି ସୁନ୍ଦର, ଏହାର ପରିବେଶ ମଧ୍ୟ ସେପରି ସୁନ୍ଦର। ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପୁରୁଷ ଗୁରୁ କେଲୁଚରଣ ମହାପାତ୍ରଙ୍କ ଜନ୍ମଭୂମି। କଳାର ଏ ମହାନ ଭୂମିକୁ ମୋର ପ୍ରଣାମ। ରାଜ୍ୟ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ। 2008ରେ ପୁରୀ ଯିବା ବାଟରେ ମୁଁ ରଘୁରାଜପୁରକୁ ଯାଇଥିଲି। ଆଗରୁ କିଛି ପ୍ରୋଗ୍ରାମ ନଥିଲା। ଚାଲି ଚାଲି ପୁରା ଗାଁ ବୁଲି ଦେଖିଥିଲି। ଆର୍ଟ ଗ୍ୟାଲେରୀ ବୁଲିବା ପରି ମୋତେ ଲାଗିଥିଲା। ଗାଁ ମୁଣ୍ଡରେ ପହଞ୍ଚିବା ବେଳକୁ ଗୋଟିପୁଅ ନାଚର ମଧ୍ୟ ସାଙ୍ଗେ ସାଙ୍ଗେ ଆୟୋଜନ କରାଯାଇଥିଲା। ଏହା ମୋତେ ଅଭିଭୂତ କରିଥିଲା। ସେଦିନ ଆପଣମାନଙ୍କ ସେ ଆଦର ମୁଁ ଭୁଲି ନାହିଁ, କେବେ ଭୁଲି ମଧ୍ୟ ପାରିବି ନାହିଁ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଲଳିତ କଳା ଏକାଡେମୀ ପକ୍ଷରୁ ଆର୍ଟ କ୍ୟାମ୍ପ କାର୍ଯ୍ୟକ୍ରମରେ ସାରା ଗାଁ ଭାଗ ନେଇଥିବା ଆନନ୍ଦର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ଆମ କଳା ଓଡ଼ିଶାର ସବୁଠାରୁ ବଡ଼ ପରିଚୟ। ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ପଟ୍ଟଚିତ୍ର, ଛଉ ନୃତ୍ୟ ଆଦି ଓଡ଼ିଶାର ଗୌରବ ବଢ଼ାଇଛି। ଆପଣମାନଙ୍କ ନିଷ୍ଠା ଓ ସାଧନା ଏହାକୁ ବଞ୍ଚାଇ ରଖିଛି ଓ ଆଗକୁ ନେଇଛି। ସରକାରଙ୍କ କାର୍ଯ୍ୟକ୍ରମକୁ ଗାଁକୁ ଆହୁରି ସୁନ୍ଦର କରିଛି। ଏହାର ଡକ୍ୟୁମେଣ୍ଟେସନ ୟୁଟ୍ୟୁବ ଜରିଆରେ ସାରା ବିଶ୍ୱ ପାଖରେ ଆମ କଳାର ଗୌରବକୁ ପହଞ୍ଚାଇବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ସୁନୀଲ ମହାନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ରଘୁରାଜପୁରର ଯାହା ସଂସ୍କୃତି ରହିଛି, ଯାହା ଐତିହ୍ୟ ରହିଛି, ତାକୁ ନେଇକି ତ ବିଶ୍ୱ ଦରବାରରେ ନାଁ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ ପରେ ଯେତିକି କାରିଗର ରହିଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ ଆଶା ଆସୁଛି? ସେମାନେ ନିଜର ଚିତ୍ରଶିଳ୍ପ, ହସ୍ତଶିଳ୍ପକୁ ନେଇକି ଭବିଷ୍ୟତ କ'ଣ ଦେଖୁଛନ୍ତି?
ନିହାତି ଏସବୁ ଭିତରେ ଆମେ ଯଦି କହିବା, ଏ ଯେଉଁ ପାରମ୍ପରିକ ଭିତ୍ତିଚିତ୍ର ପ୍ରଦର୍ଶନୀ ବା ଯେଉଁ ଶିବିର ଅନୁଷ୍ଠିତ ହୋଇଥିଲା 9 ତାରିଖରୁ ନେଇ ସେ 13 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ ଆଉ 2 ଦିନ ଏକ୍ସଟେଣ୍ଡ କରାଯାଇଥିଲା ବା ବଢ଼ାଯାଇଥିଲା ଏବଂ 15 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ତାହାର ଆଜି ଉଦଯାପନୀ ଦିବସ ଏବଂ ଆମ ସାଙ୍ଗରେ ଅଛନ୍ତି ସେଇ ରଘୁରାଜପୁର ଯେଉଁ ଐତିହ୍ୟ ଗ୍ରାମ, ଯେଉଁଠୁ କେଳୁଚରଣ ମହାପାତ୍ରଙ୍କର ଜନ୍ମସ୍ଥାନ, ଯେଉଁ ଗ୍ରାମ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛେ ରଘୁରାଜପୁର, ତାଙ୍କ ସେଇ ଗ୍ରାମବାସୀଙ୍କ ସହ ଆମେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କର ଆଜି ସେ ଭାଷଣ ତାଙ୍କୁ କିଭଳି ଅନୁପ୍ରାଣିତ କରିଛି, କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଅନଲାଇନ୍ ଆସିଥିଲେ, ଭର୍ଚୁଆଲ୍ ଇନାଗୁରେସନ୍ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ 2008 ମସିହାରେ ଆସିଥିଲେ। ସେ ତାଙ୍କର ଆସିଥିବା ସମୟରେ ଯେଉଁ ଖୁସି ଅନୁଭବ ହେଇଥିଲେ ତାକୁ ଆଜି ବଖାଣିଥିଲେ ଏବଂ କହିଥିଲେ ଯେ ଆହୁରି କିଛି ଯଦି କିଛି ସାହାଯ୍ୟ ହୁଏ ଆଗକୁ ଆହୁରି ଡେଭଲପ୍ କରାଯିବ, ଏମିତି ବହୁତ କିଛି କହିଲେ। ମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଲଳିତ କଳା ଏକାଡେମୀ ଓ ସାହିତ୍ୟ ସଂସ୍କୃତି ବିଭାଗକୁ ସମସ୍ତ ଅଧିକାରୀମାନେ ଆଜି ଥିଲେ ଭର୍ଚୁଆଲ୍ ମାଧ୍ୟମରେ। ଆଜି ଆମର 150ଟି ଘରକୁ ଅନଲାଇନ୍ରେ ଦେଖାଇଥିଲେ। ସମସ୍ତଙ୍କ ଦ୍ୱାରରେ ନିଜ ନିଜ ଚିତ୍ର ସମସ୍ତେ କରିଥିଲେ। 7 ଦିନ ଭିତରେ ଓଡ଼ିଶା ଲଳିତ କଳା ଏକାଡେମୀ ସହାୟତା ଦେଇଥିଲା 10,000 ଟଙ୍କା ଲେଖେ ଏବଂ ବହୁତ ପ୍ରଚାର ପ୍ରସାର ବି ସରକାର କରିଛନ୍ତି, ଆପଣଙ୍କ ଗଣମାଧ୍ୟମରେ ହେଉଛି। ୟା ପରେ ଲକଡାଉନ୍ ଖୋଲିଲା ପରେ ନିଶ୍ଚିତ ଅନେକ ଅନେକ ଟୁରିଷ୍ଟ ଆସିବେ ବୋଲି ଆଶା ଓ ଆକାଂକ୍ଷା ରହିଛି।
ନିଶ୍ଚିତ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଭର୍ଚୁଆଲ ଯୋଗେ ଆଲୋଚନା କରିଥିଲେ। କାମ ଆମେ ଯଦି କହିବା, ଓଡ଼ିଶା ଲଳିତାକଳି କଳା ଏକାଡେମୀ ଏବଂ ଯେଉଁ ଓଡ଼ିଶା ସଂସ୍କୃତି ବିଭାଗ ଏବଂ OMC ଯେଉଁ ରହିଛି, ତାଙ୍କର ଯେଉଁ ମିଳିତ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ନିଶ୍ଚିତ ଯେଉଁ 50 ବର୍ଗଫୁଟର ପ୍ରତ୍ୟେକ ଦ୍ୱାର ମୁହଁରେ, ପ୍ରାୟ 150 ଘର ଦ୍ୱାର ମୁହଁରେ ଏହି ଚିତ୍ର କୁ ଅଙ୍କନ କରାଯାଇଥିଲା ଏବଂ ଯାହା ଏବେ ସୁଦୂର ପ୍ରସାରୀ ହେଇଛି, ସମସ୍ତଙ୍କ ମନକୁ ବିଭୋର କରିଛି। କିନ୍ତୁ ଆମ ସାଙ୍ଗରେ ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବା, ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ପୂର୍ବରୁ 10,000 ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି?
ପ୍ରକୃତରେ ବିପତ୍ତି ଟାଇମର ବନ୍ଧୁ ହିଁ ବନ୍ଧୁ। ଆଜି ରଘୁରାଜପୁର ହାହାକାର ପଡ଼ିଯାଇଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା ଫନି ଠାରୁ 2 ବର୍ଷ ଧରି କି ଡହଳ ବିକଳ ଏ କଳାକାରମାନେ ହେଉଥିଲେ। ତାର ଆଜି ବିପତ୍ତି ଟାଇମରେ ଆଜି ରାଜ୍ୟ ସରକାର ବା ଲଳିତ କଳା ଏକାଡେମୀ ପକ୍ଷରୁ ଏଭଳିଆ କାର୍ଯ୍ୟକ୍ରମ କରାଯାଇଛି। ଆମେ ସମସ୍ତେ ଆନନ୍ଦ ଉଲ୍ଲାସ ଆଉ ସମସ୍ତେ ବହୁତ ଖୁସି ଅଛୁ। ଏଇଭଳିଆ କାମ ଆଗକୁ ଲାଗି ରହୁ, କଳାକାରଙ୍କ ପାଇଁକା ଆଉ କିଛି ଆଗକୁ ଉନ୍ନତି କରାଯାଉ, ଆହୁରି ପ୍ରଚାର ପ୍ରସାର କରାଯାଉ, ଆଉ ଏ ଗାଁକୁ ଆସୁଥିବା ରାସ୍ତା ମଧ୍ୟ ଆହୁରି ଓସାର କରାଯାଉ, କାହିଁକିନା ଆସୁଥିବା ଟୁରିଷ୍ଟମାନେ ବି ଆସିପାରୁନାହାନ୍ତି। ଏ ଯେଉଁ ଭଳିଆ ପ୍ରଚାର ପ୍ରସାର ହେଲାଣି, ଦେଶ ବିଦେଶରେ ଅନେକ ଟୁରିଷ୍ଟ ଆସିବେ। ଆ ପାଇଁ ରାସ୍ତାଘାଟ ଦରକାର, ଲାଇଟ୍ ଦରକାର, ଆହୁରି ଅନେକ କାମ ହେବା ଦରକାର।
ନିଶ୍ଚିତ, କିନ୍ତୁ 2008 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଯିବା ରାସ୍ତାରେ ରଘୁରାଜପୁର ଯେତେବେଳେ ଆସିଥିଲେ, ଏଠି ମଧ୍ୟ ନୃତ୍ୟ ଦେଖିଥିଲେ। ତାଙ୍କର ସେଇ ଯେଉଁ ସେତେବେଳର ଅନୁଭୂତି ସେ ବଖାଣିଥିଲେ। ଆପଣଙ୍କୁ କିଭଳି ଭାବରେ ଲାଗିଥିଲା ସେ ସମୟର କଥା ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ?
ଏମିତି ଗୋଟେ ସମୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଯିବା ଗସ୍ତରେ ତାଙ୍କ ନିଜ ଇଚ୍ଛାରେ ରଘୁରାଜପୁର ପରିଦର୍ଶନ କରିଥିଲେ। କିନ୍ତୁ ଆମେ ସେତେବେଳେ ଜାଣିନଥିଲୁ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ ବୋଲି। ହଠାତ୍ କିନି ମୁଖ୍ୟମନ୍ତ୍ରୀ ପରିଦର୍ଶନ କଲା ପରେ ଆମେ ବହୁତ ଖୁସି ହେଇଥିଲୁ, ଯେଉଁଥିପାଇଁ ତାର ସେ ଆନନ୍ଦ, ସେଦିନର ଆନନ୍ଦ କହିଲେ ନ ସରିବ। ତେଣୁ ଆଜି ଯେଉଁ ଭର୍ଚୁଆଲ୍ ଇନାଗୁରେସନ୍ କରାଗଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିଚିତ୍ରର କାର୍ଯ୍ୟକ୍ରମଟା, ତେଣୁ ବହୁତ ଖୁସି ଅଛୁ।
ନିଶ୍ଚିତ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆପଣ ଶୁଣୁଥିବେ ସୁଶ୍ରୀ, ଯେହେତୁ ଗୋଟେ ଏଇ ଯେଉଁ ସପ୍ତରଙ୍ଗ କାର୍ଯ୍ୟକ୍ରମ ଆମେ ଯଦି କହିବା, ସମସ୍ତଙ୍କ ଦ୍ୱାର ମୁହଁରେ ଗ୍ରାମକୁ ପଶି ଆସିଲେ ଗୋଟେ ନିଶ୍ଚିତ ପାଖରେ ଯେଉଁ ଐତିହ୍ୟ ସଂସ୍କୃତି ଓଡ଼ିଶାର ତାର ବାତାବରଣ ଖେଳିଯାଉଛି। ସମସ୍ତଙ୍କ ଦ୍ୱାର ମୁହଁରେ ଝୋଟି ଚିତ୍ରକଳା ଏବଂ ଯେଉଁ ପଟ୍ଟଚିତ୍ରର ନିଦର୍ଶନ ଦେଖିବାକୁ ମିଳୁଛି, ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରକାର ଅନ୍ୟ ବାତାବରଣ ସୃଷ୍ଟି କରୁଛି ଏବଂ କିଭଳି ଭାବରେ ଏହାକୁ ସାରା ବିଶ୍ୱରେ ବିଦିତ କରାଯାଇପାରିବ, ସାରା ବିଶ୍ୱରେ ଏହାକୁ ପରିଚିତ କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତେ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ କରୋନା ସମୟରେ ଯେତେବେଳେ ଚିତ୍ରଶିଳ୍ପୀ ଆଉ କାରିଗରମାନେ ଭାଙ୍ଗି ପଡ଼ିଥିଲେ, ନିରାଶ ହୋଇଯାଇଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ଆଉ ସହାୟତାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଆଶାବାଦୀ ଅଛନ୍ତି ଏବଂ ଚିତ୍ରକଳାକୁ ବିଶ୍ୱ ଦରବାରରେ କେମିତି ପହଞ୍ଚାଯାଇ ପାରିବ, ସେମାନଙ୍କର କଳାକୃତି ନା କରିବ, ତାକୁ ନେଇକି ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।